ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କୋଭୋପିଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ସବୁଦିନ ପରି ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆପଣମାନେ ତ ଜାଣିଥିବେ, ଆଗକୁ ସାବିତ୍ରୀ ଆସୁଛି, ମାନେ 6 ଜୁନରେ ଅଛି, 6 ତାରିଖରେ। ତ ଆପଣମାନେ ସବୁ ସାବିତ୍ରୀ ପାଇଁ କେତେ ପ୍ରସ୍ତୁତି ହେଲାଣି, କ'ଣ କ'ଣ ସବୁ ସପିଂ କରିଛନ୍ତି, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ଆକ୍ଚୁଆଲି ସାବିତ୍ରୀ ପାଇଁ ମୁଁ କିଛି ବେଶୀ ସେମିତି ପ୍ରସ୍ତୁତି ହେଇନି। କ'ଣ ସାର୍ ତାଙ୍କର ଶାଢ଼ୀ ଫାଢ଼ୀ ବ୍ୟବସ୍ଥା ସିଏ ତାଙ୍କର କରିବେ, ତାଙ୍କ ସେଇଟା କାମ। ବଟ୍ ଆପଣମାନେ ତ ଜାଣିଛନ୍ତି ଆକ୍ଚୁଆଲି ଭୁବନେଶ୍ୱରରେ କେତେ ଖରା ହେଉଛି, ବାହାରକୁ ବାହାରିବା ହିଁ ମୁସ୍କିଲ। ଲାଷ୍ଟ ସଟରଡେ ସଣ୍ଡେ, ଫ୍ରାଇଡ଼େରୁ ସାର୍ ଘରକୁ ଯାଇଥିଲେ, ମଣ୍ଡେ ଆସିଲେ ଯାଇକି। ତ ସେଥିଲାଗି ସଣ୍ଡେ ଆଉ ସଟରଡେ ସଣ୍ଡେ ହେଇଥିଲେ ଘରେ ଥିଲେ, ଭୁବନେଶ୍ୱରରେ ଥିଲେ ଆମେମାନେ ଯାଇଥାନ୍ତୁ ସପିଂ ପାଇଁ। ବଟ୍ ସାର୍ ମୋ ପାଇଁ ଯେଉଁ ଶାଢ଼ୀଟା ନେଇକି ଆସିବେ, ସେଇଟା ମୋର ହେଇଯିବ ଏଥରକ ସାବିତ୍ରୀରେ। ସେମିତି କିଛି ମାନେ ମୁଁ ନଗଲେ ବି ଚଳିବ, ସେ ସବୁ ଜିନିଷ ନେଇ ଆସିବେ। ତ ସେସବୁ ଜିନିଷ ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି କେମିତିଆ କ'ଣ ଆଣିଛନ୍ତି ତାଙ୍କ ପସନ୍ଦର। ତାଙ୍କର ପସନ୍ଦ ତ ବହୁତ ଭଲ, ବଟ୍ ମାର୍କେଟରେ ଭଲ ଜିନିଷ ମିଳିବା ଦରକାର, କାହିଁକିନା ବହୁତ ସବୁ ଯେତେ ବି ଇଏ ହେଲେ ବି ସବୁ ସରିଯାଇଥିବ, ମାନେ ଭଲ ଜିନିଷ ଆଉ କିଛି ନଥିବ। କାହିଁକିନା ଆଉ କେତେ, ଆଜି କି ବାର ହେଲା? ଆଜି ହେଲା ମଙ୍ଗଳବାର, ବୁଧବାର ଗୋଟେ ଦିନ, ଗୁରୁବାର ଦିନ ସାବିତ୍ରୀ। ମୁଁ ଭାବିଲି କିଛି ସେ ସିନା ସେସବୁ କାମ କରିଦେବେ, ଫଳ ଆଉ ମାନେ ଭୋଗ ଫୋଗ ଯାହା ବି ଆସିବ, ଫଳ ଆଉ ତା ସହିତ ଶାଢ଼ୀ ହେରିକା ସେସବୁ ନେଇ ଆସିବେ। ତ ମୋ କାମଟା ମୁଁ କରିବି। ମୁଁ ବହୁତ ଦିନ ହେଲାଣି ନେଲ୍ ପଲିସ୍ ଲଗେଇଥିଲି, ସେ ସବୁ ଛାଡ଼ିଗଲାଣି, ତାକୁ ଟିକେ ଟିକେ ତାକୁ ସଫା କରିଦେବି। ମୋ ପାଖରେ ନା, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ମୋ ପାଖରେ ବହୁତ ସାରା ନେଲ୍ ପଲିସ୍ ଅଛି ଆଉ ବହୁତ ସାରା କଲର୍ର ବି। କିନ୍ତୁ ମୁଁ ଲାଷ୍ଟ ଇୟର୍ରୁ, ଲାଷ୍ଟ ଡିସେମ୍ବର କଥା କହୁଛି, ଲାଷ୍ଟ ଡିସେମ୍ବରରୁ ମୁଁ ନିଜ ପାଇଁ ଟାଇମ୍ ଦେବା ହିଁ ଭୁଲି ଯାଇଛି। ଏମିତି କହିବାକୁ ଗଲେ କାହିଁକି କେଜାଣି ମୋତେ କୌଣସି ଜିନିଷ ପାଇଁ ଇଚ୍ଛା ହିଁ ଲାଗୁନି। ମୋର ଫେବୃଆରୀରେ, ନା ନା, ଏ ବର୍ଷ ନୁହଁ, ଲାଷ୍ଟ ଇୟର୍ ବି ମୋର ପାର୍ଲରର କୋର୍ସ ବି ସରିଯାଇଥିଲା। କିନ୍ତୁ ମାନେ ଯେଉଁ ଏନର୍ଜି ଲେବୁଲରେ ମୁଁ ମାନେ ଯାଇକି ପାର୍ଲରର କୋର୍ସ କରିଲି, ଯେ କି ମୋତେ ଆକ୍ଚୁଆଲି ମେକଅପ୍ ହେବା ପସନ୍ଦ ନୁହଁ। ଏମିତି କୁଆଡ଼େ ଗଲେ ଅକେଜନାଲି ହେବା ପାଇଁ ଭଲ ଲାଗେ, ନହେଲେ ଜଷ୍ଟ ନର୍ମାଲି ଟିକେ ଲାଇନର୍ ଟିକେ, ନହେଲେ କାଜଲ ଆଉ ତା ସହିତ ଲିପଷ୍ଟିକ୍ ଟିକେ ଲଗେଇଦେଲେ ମୋତେ ବହୁତ ଭଲ ଲାଗେ। ଆଉ ଲିପଷ୍ଟିକ୍ ମୋର ବହୁତ ପ୍ରିୟ, ଆଉ କାଜଲ, ଲାଇନର୍, ଏସବୁ ଜିନିଷ ମୋର ଭାରି ପ୍ରିୟ। ଆଉ ଏମିତି ଅକେଜନାଲି ମେକଅପ୍ ହେବାକୁ ଭଲ ଲାଗେ। ସେମିତି ବି ପାର୍ଲର ଫାର୍ଲର ଯାଇ ମେକଅପ୍ ହେବାକୁ ମୋତେ ଭଲ ଲାଗେନା, କାହିଁକିନା ମୋତେ ଲାଗେ ଯେ ସ୍କିନ୍ ଉପରେ ଯେତେ ବି ଥୋପିବ, ସେ ସ୍କିନ୍କୁ ଡ୍ୟାମେଜ୍ ହିଁ କରିବ। ଆଉ ୟାର ଗୋଟେ ଯେଉଁ କ'ଣ କହନ୍ତି ତାକୁ, ମନେ ତ ପଡ଼ୁନି ମୋର। ୟାର ଗୋଟେ ଅଭ୍ୟାସ ହେଇଯିବ ଯେତେବେଳେ, ବିନା ୱିଦାଉଟ୍ ମେକଅପ୍ରେ ଆପଣ କେଉଁଠି ଯିବାକୁ ଭଲ ପାଇବେନି ବା ପସନ୍ଦ ଆପଣଙ୍କୁ ଲାଗିବନି। ଆପଣଙ୍କୁ ଇଚ୍ଛା ହେବ ଯେ ମୁଁ ଆଜି ମେକଅପ୍ ହେଇନି, କେମିତି ବାହାରକୁ ଯିବି ବା ଫଙ୍କସନ୍ରେ ଯିବି କେଉଁଠି। ମୋତେ ସେଲି ମେକଅପ୍ ଫେକଅପ୍ ହେବାକୁ ଭଲ ଲାଗେନା। ବଟ୍ ସାର୍ ମୋତେ ସବୁବେଳେ କହିଲେ ଯେ ସମସ୍ତେ ଯଦି ମେକଅପ୍ର କୋର୍ସ କରୁଛନ୍ତି, ମାନେ ପାର୍ଲର କୋର୍ସ, ହଁ ତ ତୁମେ ବି କରିନିଅ। କାହିଁକିନା ମୋର ପ୍ରାୟତଃ କ୍ଲାସମେଟ୍ ପିଲା କରୁଥିଲେ, ତ ମୋତେ ସେମାନେ ସଜେଷ୍ଟ କଲେ। ତ ମୁଁ ସେଇ ଲାଗି ଭାବିଲି ଯେ ହଁ ଛାଡ଼, ସମସ୍ତେ କରୁଛନ୍ତି ଯଦି କରିଦେବା, ବହୁତ ଭଲ ହେବ। ଏବେ ବି କିଛି ଜଣ ଯାଇ ଜବ୍ କଲେଣି। ଆପଣମାନେ ତ ମୋର ହାଲତ ବିଷୟରେ ଜାଣିଛନ୍ତି, କାହିଁକିନା ମୁଁ ଯାଇକି ଏବେ ଜବ୍ କରିବାର ହାଲତରେ ଜମା ବି ନାହିଁ। ସେଥିଲାଗି ମୁଁ ଜବ୍ ଫବ୍ କିଛି କଲିନି, ଘରେ ରହିଲି। ଯଦି ମୋ ଦେହ ପୁରାପୁରି ଭଲ ହେଇଯାଏ, ମୋତେ ପୁରା ବେଟର୍ ଫିଲ୍ ହୁଏ, କାହିଁକିନା ଆପଣମାନେ ଦେଖନ୍ତୁ, ଜବ୍ର ମାନେ ନୁହଁ ଯେ ଗୋଟେ ଦୁଇ ଦିନରେ ଜବ୍ କରିଦେବା ସେଇଟା ହେଇଯିବନି। ମାସ ମାସ ଧରିକି କଣ୍ଟିନ୍ୟୁଅସଲି ଜବ୍ କରିବା। ସପୋଜ୍ ତୁମେ ମାସରେ 20 ଦିନ ଭଲ ଅଛ, 10 ଦିନ ଯଦି ତୁମ ଦେହ ଖରାପ ହେଇଗଲା, ତୁମେ ଯାହା ହଉ ଯେଉଁ ଲୋକ ଅଣ୍ଡରରେ ଜବ୍ କରୁଥିବ, ସେ ତୁମକୁ ହଜାରେ କୋଶ୍ଚିନ୍ ପଚାରିବ, ତୁମ ମୁଣ୍ଡ ହେଠୁ ତୁମକୁ ବିରକ୍ତି ଲାଗିବ, ତୁମକୁ ଇରିଟେଟ୍ ଲାଗିବ, ହେଠୁ ତୁମର ଆଉ ସେଠି କାମ କରିବାକୁ ମନ ହିଁ ଲାଗିବନି। ତ ମୁଁ ସେଇଥିରୁ ଯାହା ଜାଣିଛି, ଯଦି ତୁମ ମନଟା ଭଲ ନଥିବ, ତୁମ ଶରୀର ତୁମ ସାଥ ଦେଉନଥିବ, ତୁମେ ଜବ୍ କ'ଣ, କୌଣସି କାମ ବି କରିପାରିବନି। ଏଇଟା ପୁରାପୁରି ସତ କଥା। ଆପଣମାନେ ବି ଏଇ କଥାରେ ମୋ ସହିତ ନିଶ୍ଚୟ ଏକମତ ହେବେ ମୁଁ ଆଶା କରିବି। ଆଉ ସେଥିଲାଗି ଏ ବର୍ଷ ମାନେ ସେଥିଲାଗି ମୁଁ ଜବ୍କୁ ପୁରା ମାଇଣ୍ଡରୁ ପୁରା ବାହାର କରିଦେଲି। ମୁଁ କହିଲି ନା, ଜବ୍ ଫବ୍ କିଛି ବି କରିହେବନି। ଆଉ ଯାହା ମ୍ୟାରେଜ୍ ପୂର୍ବରୁ ବି ଜବ୍ କରୁଥିଲି, ମ୍ୟାରେଜ୍ ପରେ ବି କିଛି ଦିନ ଜବ୍ କରିଛି, ବଟ୍ ତାପରେ ତ ଫ୍ୟାମିଲିରେ ଆଉ ଏମିତି ଜବ୍ କରିବା ପାଇଁ ଆଲାଉ ହେଲାନି। ତାପରେ ଯେତେବେଳେ ପୁଣି ସବୁକିଛି ଠିକ୍ଠାକ୍ ହେଇଗଲା, ଆଲାଉ କଲେ ଜବ୍ କରିବା ପାଇଁ, ମୋ ଶରୀର ହିଁ ସାଥ ଦେଲାନି। ଛାଡ଼ ସେସବୁ କଥା, ସେ କଥାକୁ ଭାବିକି ଚିନ୍ତା କରିକି ଅପସେଟ୍ ହେବାର ନାହିଁ। ମୁଁ ଆଜି ଚୁଟିକି ପୁରା ଏମିତି କରିଦେଇଛି, ଗୋଟେ କ୍ଲିପ୍ ଲଗେଇ ଦେଇଛି, କାହିଁକିନା ବହୁତ ଜୋରେ ଗରମ ହେଉଛି, ଭଲ ଲାଗୁନି ସେ ଲାଗି। ତ ମୁଁ ଏଇକ୍ଷଣା ମୋର ଟିକେ ସ୍କିନ୍ କେୟାର୍ କିଛି କରିଦେବି। ମୁଁ ଭାବୁଛି ଯେତେବେଳେ ଏଇ ଖରାଟା ସରିଯିବ, ମାନେ କମିଯିବ, ଆଫ୍ଟର ରଜ ପରେ ବୋଧେ ମୋତେ ଯଦି ନେଇକି ଯାଆନ୍ତି ମାର୍କେଟକୁ, ମୁଁ ମୋର ସ୍କିନ୍ କେୟାରର କିଛି ପ୍ରଡ଼କ୍ଟ ଆଣିବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ସମସ୍ତେ ସ୍କିନ୍ କେୟାର କରୁଛନ୍ତି, ମୁଁ ଏତେ ଅଳସୁଆ ହେଇଯାଇଛି, ଆପଣ କହିବେ ମାନେ କ'ଣ, ମାନେ ଆପଣ ମୋ ବିଷୟରେ ଭାବିବେ ଯଦି ଆପଣଙ୍କୁ ବି କ'ଣ ଖରାପ ଲାଗିବ, କ'ଣ ମୋତେ ସବୁଠାରୁ ବେଶୀ ଖରାପ ଲାଗୁଛି। ମାନେ କିଛି ସମୟ ପାଇଁ ମୋତେ ଲାଗୁଛି ଯେ କି ମୁଁ ଏତେ ଅଳସୁଆ ହେଇଯାଇଛି କହିବାନି। ହଁ, ଦେହ ଖରାପ ହେଇଥିଲା ବା ପ୍ରୋବ୍ଲେମ୍ ଟିକେ ଅଛି, ତା ସହିତ ଆମକୁ ଜିଇବାକୁ ପଡ଼ିବ। ଆଉ ତାକୁ କ'ଣ ଆଉ ଇଏ କେତେ ଦିନ ଆଉ ଆଭଏଡ଼ କରିକି ରହିବ? ଆଟଲିଷ୍ଟ ତ କିଛି ନହେଲା ନାହିଁ, ନିଜ ପାଇଁ ତ ଜିଇବାକୁ ପଡ଼ିବ ନା। କାହିଁକିନା ତୁମେ ଦୁନିଆରେ କାହାକୁ ଭଲ ପାଅ ନ ପାଅ ସେଇଟା ଡଜ୍ not matter, ବା ତୁମକୁ କିଏ ଭଲ ପାଆନ୍ତୁ ନ ପାଆନ୍ତୁ ସେଇଟା ମ୍ୟାଟର୍ ନୁହଁ। ତୁମେ ତ ତୁମ ନିଜକୁ ହିଁ ଭଲ ପାଇବ ନା, ତୁମ ପାଇଁ ହିଁ ତୁମେ ଜିଇଁବା ଉଚିତ। କାହିଁକିନା ତୁମେ କେମିତି ନିଜେ ସୁନ୍ଦର ଦେଖାଯିବ, ନିଜେ ପାଞ୍ଚ ଜଣଙ୍କ ସାମ୍ନାରେ ଠିଆ ହେଲେ ତୁମକୁ କନଫିଡେନ୍ସ ଲାଗିବ। ତୁମ ଡ୍ରେସିଂ ସେନ୍ସକୁ ନେଇକି ହଉ ବା ତୁମର ନିଜର ପର୍ସନାଲିଟିକୁ ନେଇକି ହଉ, ତୁମକୁ କନଫିଡେନ୍ସ ଲାଗିବା ଦରକାର। ପାଞ୍ଚ ଜଣଙ୍କ ସାମ୍ନାରେ ଠିଆ ହେଲେ ତୁମକୁ ଯେମିତି କନଫିଡେଣ୍ଟ ଲାଗୁଥିବ। କନଫିଡେନ୍ସ ଯଦି କନଫିଡେଣ୍ଟ ନ ଲାଗିବ, ତୁମକୁ ବି ଅକ୍ୱାର୍ଡ଼ ଫିଲ୍ ହେବ ଲୋକଙ୍କ ସାମ୍ନାରେ ଠିଆ ହେବା। ତ ମୁଁ ସେଥିଲାଗି ସାବିତ୍ରୀ ଅଛି। ଆଜି ସାର୍ କ'ଣ ହେଲା ନା, ଗଲାବେଳକୁ କହିଦେଇକି ଗଲେ ଯେ ମୁଁ ଟିକେ ସ୍କିନ୍ କେୟାର୍ କରିଦେବ, କାହିଁକିନା ସାବିତ୍ରୀ ଆସୁଛି। ଆଉ ମୁଁ ଗୋଟେ ଏତେ କାନ୍ଦୁରି ହେଇଯାଇଛି ଏବେ, ମାନେ କହିବାର ନାହିଁ। ଟିକେ ଟିକେ କଥା କିଛି ବି ହେଲା ବେଳକୁ ମୁଁ କାନ୍ଦି ଦେଉଛି। ଏତେ ଇମୋସନାଲି, ମାନେ ଏତେ ଇମୋସନାଲ୍ ହେଇଯାଇଛି, ଟିକେ ଟିକେ କଥାରେ ହିଁ କାନ୍ଦୁଛି। ତ ସେଥିଲାଗି ମୁଁ ମୋର ଆଜି କରିବି ସ୍କିନ୍ କେୟାର୍ କିଛି, ତ ଦେଖାଯାଉ। ଆଉ ମୋ ପାଖରେ ସେମିତି କିଛି ସାମାନ ବି ବେଶୀ ନାହିଁ ଯେ କି ମୁଁ କିଛି କିଣିନଥିଲି। ଆକ୍ଚୁଆଲି କ'ଣ ପାଇଁ କିଣିନଥିଲି, ମୋର ପାର୍ଲର ଯେବେ ସରିଲା ଲାଷ୍ଟ ଇୟର୍, ତା ପରେ ପରେ ଜଷ୍ଟ ଅଳ୍ପ ଦିନ ପରେ ହଁ ରେଜଲ୍ଟ ଆସିଲା। ମୁଁ ତ ସାର୍ଟିଫିକେଟ୍ ଡିସେମ୍ବରରେ, ଆକ୍ଚୁଆଲି ମୋର ସାର୍ଟିଫିକେଟ୍ ସମସ୍ତେ ନେଇଗଲେ ପିଲା, ବଟ୍ ମୁଁ ଡିସେମ୍ବରରେ ଯାଇପାରିଲିନି, କାହିଁକିନା ମୋର ଯେହେତୁ ଅପରେସନ୍ ହେଇଥିଲା, ମୁଁ ଡିସେମ୍ବରରେ ହିଁ ଯାଇପାରିଲିନି ସାର୍ଟିଫିକେଟ୍ ଆଣିବାକୁ। ମୁଁ ବୋଧେ I think ଫେବୃଆରୀ ବେଳକୁ ଗଲି, ମାନେ ନୂଆ ଘରକୁ ଆସିବା ପୂର୍ବରୁ ମୁଁ ସେଠିକି ଗଲି। କାରଣ ଏଠୁ ସେ ମାନେ ପାର୍ଲର ଯେଉଁଠି ମୁଁ ଶିଖୁଥିଲି ସେଇଟା ବହୁତ ଦୂର ଅଛି, ଏକୁଟିଆ ଯିବା ପସିବୁଲ୍ ନୁହଁ। ତ ସେଥିଲାଗି ସେଠି ଥିଲାବେଳେ ପାଖ ଥିଲା, ସେଥିଲାଗି ସେଠିକୁ ପଳେଇଥିଲି। ମୁଁ ସାର୍ଟିଫିକେଟ୍ ହେରିକା ସବୁ ନେଇ ଆସିଲି। ଆଉ କ'ଣ କହିବି, ତ ଆଉ ପାର୍ଲରର କିଛି ସାମାନ ହିଁ କିଣିନଥିଲି, ଯାହା ମୋ ପାଖରେ ଆଗରୁ ଥିଲା, ମାନେ ଇଏ ହେରିକା ଷ୍ଟ୍ରେଟନର୍ ହେରିକା ଏସବୁ, ହେୟାର୍ ଡ୍ରାଏ, ଷ୍ଟ୍ରେଟନର୍ ଏସବୁ ଥିଲା ଆଗରୁ ମୋ ପାଖରେ, ସେଥିଲାଗି ମୁଁ କିଛି କିଣିନି। ଆଉ ମେକଅପ୍ର ସାମାନ କିଛି ବି ତ କିଣିନି। ମୁଁ ନର୍ମାଲ୍ ଯେତିକି ମୋର ଥାଏ, ଯେମିତି ନର୍ମାଲ୍ ଟିକେ ଲୁଜ୍ ପାଉଡ଼ର ଏସବୁ, ଏମିତି ଇଏ ଫାଉଣ୍ଡେସନ୍ ହେରିକା ସେସବୁ ଥିଲା। ଆଉ ବେଶୀ କିଛି ସାମାନ ମୁଁ ତା ଦେହରେ ଇନଭେଷ୍ଟ କରିନଥିଲି। ଏହା ହେଉଛି କଥା। ଆଉ କାହିଁକିନା ଦେହ ଖରାପ ହେଇଗଲା, କ'ଣ ଆଉ ମନ ହେଲାନି କିଛି କରିବା ପାଇଁ, ହେଲେ କିଛି ବି କଲିନି। ଫିର୍ ବି ଏବେ ବି ମୋତେ ନିଜକୁ ଦେଖିଲେ ନା ନିଜକୁ ବି ବହୁତ କଷ୍ଟ ଲାଗେ। ମୋ ଶରୀର କେତେ ସୁନ୍ଦର ଥିଲା, ସ୍କିନ୍ରେ ଗୋଟେ ବି ଦାଗ ନଥିଲା, ଏବେ ଦେଖ କେତେ କଟା କଟା ଦାଗ ହେଇଗଲା ମୋ ଦେହରେ, ଯେଉଁ ଦାଗ ସହିତ ବି ମୋତେ ସାରା ଜୀବନ ହିଁ ଜିଇଁବାକୁ ପଡ଼ିବ। ସେ ଦାଗକୁ କେବେ ଲିଭିବାକୁ ଚାହିଁଲେ ବି ଲିଭିବନି ସେ। ଛାଡ଼, ଯାହା ବି ହଉ, ଲେହେଙ୍ଗା ପିନ୍ଧିବାର ଗୋଟେ ବହୁତ ସ୍ୱପ୍ନ ଥିଲା, ବଟ୍ ସେ ସ୍ୱପ୍ନ ସତ ହେଇପାରିଲାନି। ଯେତେବେଳେ ସମୟ ଥିଲା ସେତେବେଳେ ତାକୁ ଇଗ୍ନୋର କଲି, ଭାବିଲି ଯେ ହଁ ଅକେଜନ୍ ହେବ କିଛି ଗୋଟେ ଭଲ, ସେଥିରେ ପିନ୍ଧିବି, ସେ ବି ହେଇପାରିଲାନି। ତା ପୂର୍ବରୁ ଏତେ ମାନେ ଦାଗ ହେଇଗଲା ସବୁ, କ'ଣ ତାକୁ କୁହନ୍ତି, ସ୍ପଟ୍ ହେଇଗଲା ଏତେ ଦାଗ ଯେ କି ଲେହେଙ୍ଗା ପିନ୍ଧିଲେ ବି ଦେଖାଯିବ ପେଟ, ମାନେ ସବୁ ଦାଗ ତାର ସେସବୁ ଦେଖାଯିବ। ତ ଛାଡ଼, ବାସ୍ କିଛି ନାହିଁ, ଆଉ କିଛି ବେଶୀ କଥା କହିବାର ନାହିଁ, ଭିଡ଼ିଓଟା ନହେଲେ ବହୁତ ଲମ୍ବା ହେଇଯିବ। ମୁଁ ସ୍କିନ୍ କେୟାର ଆଜି ଟିକେ କରିଦେବି, ନେଲ୍ ପେଣ୍ଟ ଲଗେଇବି। ମୁଁ ଆକ୍ଚୁଆଲି ଭାବୁଛି ଗୁରୁବାର ଦିନ ଆକ୍ଚୁଆଲି ଲଗେଇବି, ଆଜି କିନ୍ତୁ ଖାଲି ସ୍କିନ୍ ଫିନ୍ ଟିକେ ସଫା କରିଦେବି। ଆପଣମାନଙ୍କ ସହିତ ବହୁତ ସାରା କଥା ହେଇଗଲି, ତ ବହୁତ ମାଇଣ୍ଡ ବି ଫ୍ରେଶ୍ ଲାଗିଲା। ଆଉ ଘରେ ବସି ବସି ନା ଭଲ ଲାଗୁନି ଆଉ, ଏକୁଟିଆ ଏକୁଟିଆ କ'ଣ କରିବ ମଣିଷ।
ତ ସେଥିଲାଗି ଏଠି ତ କେହି ବି ମୋର ସେମିତି ଚିହ୍ନା ଚିହ୍ନି ନାହାନ୍ତି ଏଠି। ତ ସେଥିଲାଗି ଟିକେ ଚିହ୍ନା ହେବା ପାଇଁ ଟାଇମ୍ ଲାଗିବ। ଆଉ ଯେଉଁ ରେଟ୍ରେ ବି ଖରା ହେଉଛି, ଏଠି କେହି ଫ୍ରେଣ୍ଡସ୍ ମାନେ କରିବା ବି ଏତେ ପସିବୁଲ୍ ନୁହଁ ଏତେ ସହଜରେ। ତ ହେଇଯିବ, ଟାଇମ୍ ଲାଗିବ। ତ କିଛି କଥା ନାହିଁ। ଚାଲନ୍ତୁ ଫଟାଫଟ ସ୍କିନ୍ କେୟାର୍ କରିଦେବା, ମାନେ ନେଲ୍ ପେଣ୍ଟକୁ ଛଡ଼େଇ ଦେବା ଗୋଡ଼ରୁ ଆଉ ହାତରୁ, ସବୁ କିଛି ଛଡ଼େଇ ଛାଡ଼ି ଦେବା ଆଉ ଆଇବ୍ରୋ ବି ଟିକେ ସେପ୍ କରିଦେବା ଘରେ ନିଜେ ନିଜେ। ତ ଚାଲନ୍ତୁ, ମାନେ ଦେଖୁଥିବେ ମୁଁ ନଖରୁ ସବୁ ନେଲ୍ ପେଣ୍ଟ ଛଡ଼େଇ ଦେଇଛି, ମାନେ ଗୋଡ଼ରୁ ହାତରୁ ବି ସବୁ ଛଡ଼େଇ ଦେଇଛି। ଏବେ ଟିକେ ଖାଲି ସ୍କିନ୍କୁ ଟିକେ ପେଡ଼ିକ୍ୟୋର୍ ଟାଇପ୍ର, ବଟ୍ ପେଡ଼ିକ୍ୟୋର୍ ନୁହଁ, କାରଣ ପେଡ଼ିକ୍ୟୋର୍ର ମୋ ପାଖରେ ସାମାନ ବି ସେମିତି କିଛି ନାହିଁ। ତ ଖାଲି ଟିକେ ଏମିତି କ୍ଲିନ୍ କରିଦେବା ଆଉ ମଇଶ୍ଚରାଇଜିଂ କରିଦେବା, ସରିଲା। ହୋପ୍ ଆପଣଙ୍କୁ ଆଜିର ବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଯାଇକି ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଜଣାଇବେ। ଆଉ ତା ସହିତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇକି do subscribe my channel, ଯିଏକି ମୁଁ ରେଗୁଲାର ଭିଡ଼ିଓ କହୁଛି କିନ୍ତୁ ଆଣିପାରୁନି, ସରି ସେଥିଲାଗି। ଆଉ ଚେଷ୍ଟା କରୁଛି, କିନ୍ତୁ ଘରର ଆପଣମାନେ ତ ଜାଣିଛନ୍ତି ମୋ ଶରୀର ମାନେ ଦେହର ଅବସ୍ଥା। ତାପରେ ବି ମୋତେ ଘରର ସାରା କାମ ସାରିକି ପୁଣି ନିଜ ପାଇଁ, ମାନେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇବାକୁ ପଡ଼ିବ, ନିଜ ପାଇଁ ବି କିଛି କାମ କରିବାକୁ ପଡ଼ିବ। ତ ପ୍ଲିଜ୍ ଖରାପ ଭାବିବେନି କିଛି ବି, ଏମିତି ଢେର ସାରା ଭଲ ପାଇବା ଦେଉଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Take care, bye bye, love you all.